ସେ ଆମର ଚୈତନ୍ୟପୁର ବ୍ରାଞ୍ଚର ମୁଖୀ ମହାତ୍ମା ଥିଲେ, ଜ୍ଞାନ ପ୍ରଚାରକ ଥିଲେ ଏବଂ ତାଙ୍କ ଛତ୍ରଛାୟା ତଳେ ଆମେ ସମସ୍ତେ ବଡ଼ ହେଇଛୁ। ତାଙ୍କ ଦ୍ୱାରା ଆମେ ସମସ୍ତେ ଜୀବନକୁ ସଫଳ କରିବାର ମାର୍ଗରେ ଆମେ ଯାଇପାରିଛୁ, ଶିଖିପାରିଛୁ।
ସତ୍ସଙ୍ଗ ବେଳେ ହୃଦ୍ଘାତରେ ପ୍ରବଚକ ମୃତ, ଇହଧାମ ତ୍ୟାଗ କଲେ ନିରଙ୍କାରୀ ଆର୍ ଧନୁଜୀ। ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତ ଚୈତନ୍ୟପୁର ଗ୍ରାମର ନିରଙ୍କାରୀ ସତ୍ସଙ୍ଗ ମୁଖ୍ୟ ଆର୍ ଧନୁଙ୍କ 85 ବର୍ଷ ବୟସରେ ମୃତ୍ୟୁ ଘଟିଥିଲା। ସେ ଆନ୍ଧ୍ରପ୍ରଦେଶ ରାଜ୍ୟର ଦୋଳଗୋବିନ୍ଦପୁରମଠାରେ ସତ୍ସଙ୍ଗ କରୁଥିବା ବେଳେ ହୃଦ୍ଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ସମୟରେ ତାଙ୍କ ପୁଅ, ଝିଅ, ବୋହୂ ଓ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ସେ ଜଣେ ବରିଷ୍ଠ ପ୍ରଚାରକ ଓ ବ୍ରହ୍ମଜ୍ଞାନୀ ଭାବେ ବେଶ୍ ପରିଚିତ ଥିଲେ। ତାଙ୍କ ମରଶରୀରକୁ ଦିଗପହଣ୍ଡି ସ୍ଥିତ ସନ୍ଥ ନିରଙ୍କାରୀ ସତ୍ସଙ୍ଗ ଭବନକୁ ଅଣାଯାଇଥିଲା। ସେଠାରେ ଉପସ୍ଥିତ ଲୋକେ ତାଙ୍କର ଶେଷ ଦର୍ଶନ କରିଥିଲେ। ଏହାପରେ ନିଜ ଜନ୍ମ ଗାଁ ଚୈତନ୍ୟପୁର ଗ୍ରାମରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା।
ଗଞ୍ଜାମ ଜିଲ୍ଲାର ଜଣେ ପ୍ରମୁଖ ମହାତ୍ମା, ମୁଖୀ ମହାତ୍ମା, ଚୈତନ୍ୟପୁର ବ୍ରାଞ୍ଚର ମୁଖୀ ଆର୍ ଧନୁଜୀ, ତାଙ୍କର ବାସସ୍ଥାନ ଚୈତନ୍ୟପୁର। ସାରା ଗଞ୍ଜାମ ଜିଲ୍ଲାରେ ଏ ସନ୍ଥ ନିରଙ୍କାରୀ ମିଶନ ପାଇଁ ବହୁତ ପ୍ରଚାର ପ୍ରସାର କରି ଆସୁଥିଲେ, ବହୁତ ସେବା କରି ଆସୁଥିଲେ। ଶେଷ ସମୟରେ ମଧ୍ୟ ସେ ଦୋଳଗୋବିନ୍ଦପୁର ଠାରେ ସେଠି ପ୍ରଚାର ମାଧ୍ୟମରେ ଯାଇଥିଲେ। ସେଇଠରୁ ସେ ମେଡ଼ିକାଲକୁ ଯାଇଥିଲେ। ମେଡ଼ିକାଲରେ 2-3 ଦିନ ରହି ଆଜି ତାଙ୍କର ଦେହାନ୍ତ ହେଇଛି। ସେ ଉଦ୍ଦେଶ୍ୟରେ ଆଜି ସନ୍ଥ ନିରଙ୍କାରୀ ସତ୍ସଙ୍ଗ ଭବନଟାରେ ଆମେ ଅନ୍ତିମ ଦର୍ଶନ ପାଇଁ ଯେତେ ମହାପୁରୁଷ ଅଛନ୍ତି, ଆମର ମହାତ୍ମାମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଜଣାଇଥିଲୁ। ଆଜି ସମସ୍ତେ ଆସି ଅନ୍ତିମ ଦର୍ଶନରେ ଭାଗ ନେଇଛନ୍ତି। ଏଇଠୁ ଆମେ ତାଙ୍କର ବାସସ୍ଥାନ ପର୍ଯ୍ୟନ୍ତ ଶୋଭାଯାତ୍ରା ମାଧ୍ୟମରେ ସମସ୍ତେ ସହାନୁଭୂତି ଦେଇ ସେଇଠି ପହଞ୍ଚାଇବୁ। ଆଉ ଯେଉଁ କର୍ମ ଆମକୁ ଶିଖେଇଛନ୍ତି, ଯେଉଁ ପ୍ରକାର ତାଙ୍କେ ଏଇ ଗଞ୍ଜାମ ଜିଲ୍ଲାରେ ବିହନ ପକାଇଛନ୍ତି, ସବୁଦିନ ପାଇଁ ଯେମିତି ତାଙ୍କୁ ଆମେ ଜୀବିତ ଅବସ୍ଥାରେ ଦେଖିବୁ, ଏହି ଆମେ ସଦା ସର୍ବଦା ଅର୍ଦାସ।
ଏହା ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେ ଆମର ଚୈତନ୍ୟପୁର ବ୍ରାଞ୍ଚର ମୁଖୀ ମହାତ୍ମା ଥିଲେ, ଜ୍ଞାନ ପ୍ରଚାରକ ଥିଲେ ଏବଂ ତାଙ୍କ ଛତ୍ରଛାୟା ତଳେ ଆମେ ସମସ୍ତେ ବଡ଼ ହେଇଛୁ। ତାଙ୍କ ଦ୍ୱାରା ଆମେ ସମସ୍ତେ ଜୀବନକୁ ସଫଳ କରିବାର ମାର୍ଗରେ ଆମେ ଯାଇପାରିଛୁ, ଶିଖିପାରିଛୁ। ତାଙ୍କେ ଆଜି ଆମ ଗହଣରେ ନାହାନ୍ତି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଜଣେ ବଳିଷ୍ଠ ପ୍ରଚାରକ, ସେ ବ୍ରହ୍ମଜ୍ଞାନୀ, ଜ୍ଞାନ ପ୍ରଚାରକ। ତାଙ୍କର ଆଜି ଅନୁପସ୍ଥିତିରେ ଆମର ବଡ଼ ଶୂନ୍ୟସ୍ଥାନ ଗୋଟେ ଖାଲି ପଡ଼ିଲା। ତାଙ୍କର ଅନେକ ଉଦ୍ୟମରେ ଆମ ଗଞ୍ଜାମ ଜିଲ୍ଲାରେ ପ୍ରାୟ 30ରୁ 40 ହଜାର ଲୋକଙ୍କୁ ଏହି ବ୍ରହ୍ମଜ୍ଞାନ ଦେଇ ସେ ଅନେକ ଲୋକଙ୍କୁ ପରିବର୍ତ୍ତନ ବି କରିଛନ୍ତି। ଯିଏ ଯିଏ ଖରାପ ରାସ୍ତାରେ ଆସେ, ସେ ଭଲ ରାସ୍ତାକୁ ଆସିବାର ସୁଯୋଗ ବି ଦେଇଛନ୍ତି କେବଳ ଏହି ବ୍ରହ୍ମଜ୍ଞାନ ମାଧ୍ୟମରେ।